କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ବିବାଦରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି କଟକ ଜିଲ୍ଲାପାଳ। ପ୍ରସ୍ତାବିତ ଅଞ୍ଚଳରେ ଥିବା ଶ୍ମଶାନ କାଳୀ ମନ୍ଦିର ଭାଙ୍ଗିବାର ରାଜ୍ୟ ସରକାରଙ୍କ କୌଣସି ଆବଶ୍ୟକତା ନଥିବା ସେ ସ୍ପଷ୍ଟ କରିଛନ୍ତି। ଅନ୍ୟ ଏକ ପିଟିସନ କରି ଦେବସ୍ଥଳୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ସ୍ଥାନରେ ବସ୍ ଟର୍ମିନାଲ କାମ କରିବାକୁ ଅନୁମତି ପ୍ରଦାନ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏହି ମାମଲା ସହିତ ହାଇକୋର୍ଟରେ ବୃନ୍ଦାବନ ଦାସ ଆଜାଦ ଏବଂ ସତ୍ୟନାରାୟଣ ମହାନ୍ତିଙ୍କ ପକ୍ଷରୁ ପୃଥକ ପୃଥକ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ତିନିଟି ମାମଲାର ଏକତ୍ରିତ ଶୁଣାଣି ଆସନ୍ତାକାଲି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ବିଶ୍ୱନାଥ ପଣ୍ଡିତ ପାଠାଗାର ଭଳି ପାଠାଗାରରେ ଶହ ଶହ ପିଲା ନିର୍ଭର କରୁଥିବା ବେଳେ ଏହାକୁ ଭଙ୍ଗା ନଯାଉ ବୋଲି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ସାମୟିକ ଭାବେ ଅନ୍ୟ ସ୍ଥାନରେ ରଖାଯାଇ ନିଜସ୍ୱ ବିଲ୍ଡିଂକୁ ଅତ୍ୟାଧୁନିକ ଲାଇବ୍ରେରୀ କରିବାକୁ ଲକ୍ଷ୍ୟ ରଖାଯାଇଥିବା ହାଇକୋର୍ଟକୁ ଅବଗତ କରାଯାଇଛି। ପୂର୍ବରୁ ଗୋପାଳପୁରରେ 42 ଏକର ଜମିରେ ବସ୍ଷ୍ଟାଣ୍ଡ କରିବାକୁ ସରକାରଙ୍କ ପ୍ରସ୍ତାବ ଥିଲା। ଏବେ ସ୍ଥାନ ବଦଳିବା ପ୍ରସଙ୍ଗରେ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୁରୀ ଏବଂ ବ୍ରହ୍ମପୁରରେ ସରକାର ସହର ବାହାରେ ଉନ୍ନତ ମାନର ବସ୍ ଟର୍ମିନାଲ କରିଥିଲେ, କିନ୍ତୁ ସେ ବସ୍ ଟର୍ମିନାଲର ସଫଳ ରୂପାୟନ ହୋଇପାରିନାହିଁ। ତେଣୁ ସହର ମଧ୍ୟରେ ଖାନନଗରଠାରେ ନେତାଜୀ ବସ୍ ଟର୍ମିନାଲ କରିବାକୁ ଯୋଜନା ହୋଇଥିବା ଜବାବରେ କୁହାଯାଇଛି। ମା ଶ୍ମଶାନ କାଳୀଙ୍କ ବିଜେସ୍ଥଳ ସମ୍ପର୍କିତ ମାମଲା ଦାୟର କରିଥିବା ରଞ୍ଜନ କୁମାର ସାହୁଙ୍କର ମନ୍ଦିର ସହିତ ସମ୍ପର୍କ ନାହିଁ। ତାଙ୍କର ଏହିଭଳି ମାମଲା କରିବାର ଅଧିକାର ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ବଂଶାନୁକ୍ରମିକ ଟ୍ରଷ୍ଟ ବୋର୍ଡ ଥିବା ଟ୍ରଷ୍ଟରେ ମାତା ଖୁଲଣା ଦେବୀଙ୍କ ପରେ କୌଣସି ପରିବାର ସଦସ୍ୟ ଟ୍ରଷ୍ଟ ସଭ୍ୟ ହେବା ପାଇଁ ଦେବୋତ୍ତର କମିଶନଙ୍କ ନିକଟରେ ଆବେଦନ କରିନଥିବା ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି।
କାଉଣ୍ଟରରେ କଲେକ୍ଟର ମାନି ନେଇଛନ୍ତି ଯେ ଦେବସ୍ଥଳୀକୁ ସେମାନେ ଡିଷ୍ଟର୍ବ କରିବେ ନାହିଁ, କିନ୍ତୁ ଦେବସ୍ଥଳୀ ସଂଲଗ୍ନ ମାଙ୍କର ଅନ୍ୟ ପ୍ରପର୍ଟି ଗୁଡ଼ିକୁ ଆକ୍ୱାର କରିବା ପାଇଁ ରହିବା ଚେଷ୍ଟାରେ ରାଜ୍ୟ ସରକାର ଅଛନ୍ତି, ଯାହାକୁ ଆକ୍ୱାର କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ମଧ୍ୟ ଆଇନଗତ ଭାବରେ ଗ୍ରହଣୀୟ ନୁହେଁ। ଏହାର ପକ୍ଷ ନିଶ୍ଚିତ ରୂପେ ଆମେ କାଲି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରଖିବୁ। ପ୍ରପର୍ଟିର ପ୍ରଥମ ମାଲିକ ଥିଲେ ବୈକୁଣ୍ଠ ବାବା, ଯିଏକି ମନ୍ଦିର ସ୍ଥାପନା କରିଥିଲେ। ତାପରେ ତାଙ୍କ ସ୍ତ୍ରୀ ଖୁଲଣା ମାତା, ଖୁଲଣା ମାତାଙ୍କ ତରଫରୁ ଏକ ସୁଟ୍ ଦାଖଲ କରାଗଲା 1996 ମସିହାରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନଙ୍କ ଅଦାଲତରେ। ଏହାର ଶୁଣାଣି ହେଲା। ଶୁଣାଣି ରାଜ୍ୟ ସରକାର ପାର୍ଟି ଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣି ସାରିବା ପରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ପ୍ରପର୍ଟିକୁ, ଏଣ୍ଟାୟାର ସମ୍ପତ୍ତିଙ୍କୁ, 2 ଏକର 18 ଗୁଣ ସମ୍ପତ୍ତିଙ୍କୁ ମାଙ୍କ ନାଁରେ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କୁ।
1997ରେ ସିଭିଲ୍ କୋର୍ଟ ନିର୍ଦ୍ଦେଶନାମା ରହିଥିବା ବେଳେ ସେହି ଜମିକୁ ପଟ୍ଟା କରିବା ପାଇଁ ଆବେଦନ ହୋଇନାହିଁ। ସମସ୍ତ ଜମି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ରେକର୍ଡରେ ରହିଛି। ଗତ 2 ତାରିଖରେ ଶ୍ମଶାନ କାଳୀଙ୍କ ମାମଲାର ଶୁଣାଣି ଥିବାବେଳେ ଖାନନଗରର ଶ୍ମଶାନ କାଳୀଙ୍କ ସମ୍ପତ୍ତି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥିତାବସ୍ଥା ଜାରି କରିଥିଲେ ହାଇକୋର୍ଟ। ମାଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ହାଇକୋର୍ଟରେ ଦାୟର ହୋଇଛି ଏହି ମାମଲା। କିନ୍ତୁ ଅନ୍ୟ ଦୁଇଟି ଜନସ୍ୱାର୍ଥ ମାମଲା ନେତାଜୀ ବସ୍ ଟର୍ମିନାଲର ସ୍ଥାନ ନିରୂପଣକୁ ନେଇ ଚ୍ୟାଲେଞ୍ଜ କରାଯାଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।